ବୃନ୍ଦାବନ।
କ'ଣ କହିବେ, ଆଜି ଗୋଟେ ଆପଣ ହନୁମାନ ବେଶ, ଆପଣ ଗୋଟେ ହନୁମାନ ବେଶ ଆଜି ପଡ଼ିଛନ୍ତି।
କୁଆଡ଼େ ଧରିଛି?
ଆଜି ଗୋଟେ ଖୁସିର ଦିନ। ଆଜି ମୁଁ ତ ଅବଶ୍ୟ କିଛି ଜାଣିନି କିଛି ହେଇନି। ଆଜି ମୁଁ ହନୁମାନ ହେଇକି ଆସିଛି। ମୁଁ ସବୁ ଦେଖିକି, ଲୋକ ଦେଖିକି ଭାରି ଆନନ୍ଦ ଲାଗୁଛି, ଭାରି ଖୁସିର ଦିନ।
ଯେହେତୁ ଗୋଟେ ଆପଣ ଗୋଟେ ହିନ୍ଦୁତ୍ୱ, ଆଜି ପ୍ରଭୁଙ୍କର ବେଶ ପଡ଼ିଛନ୍ତି ହନୁମାନଙ୍କର, ତାହା କେତେ ଆପଣଙ୍କୁ ଖୁସି ଦେଉଛି?
ବହୁତ ବହୁତ ଖୁସି ଲାଗୁଛି। ମୁଁ ଯେ ଶ୍ରୀରାମଙ୍କ ଭକ୍ତ, ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ବହୁତ ଥର ବାହାରିଲିଣି ଏ ହନୁମାନ ହେଇକି, ମୋର ପରିବାର ହେଲେ ବହୁତ ଆନନ୍ଦ।
ଆଜ୍ଞା, ଏ ହନୁମାନ ବେଶ ଯେଉଁ ପଡ଼ିଛନ୍ତି, ଆପଣଙ୍କୁ ଏଇ ଫିଲ୍ମ ପାଇଁ ହନୁମାନ ବେଶ ପଡ଼ିବା ପାଇଁ କୁହାଯାଇଥିଲା?
ନା, କିନ୍ତୁ ମୁଁ ଆଜି ଖୁସିରେ ହେଇକି ଏ ଫିଲ୍ମ ଶୁଣିକି ଖୁସି ହନୁମାନ।
ଆପଣ ଗୋଟେ ହିନ୍ଦୁ ଫିଲ୍ମ ଆଜି ରିଲିଜ୍ ହେଉଛି, ମାନେ ଯେଉଁ ଆମ ସନାତନ ଧର୍ମକୁ ନେଇକି, ଆପଣ କ'ଣ ଏଇ ଫିଲ୍ମ ଦେଖିଲା ପରେ କହିବେ କି ସନାତନ ଧର୍ମ ହିଁ ରହିବ, ଗରିବ ଲୋକଙ୍କୁ ପ୍ରଲୋଭନ ଦେଖାଇ ଯେଉଁ ଖ୍ରୀଷ୍ଟିଆନ?
ହଁ, ରହିବ ନା ଆଉ, ଧର୍ମ ଦେଖି ରହିବ ନା ଆଉ।
ଆପଣ ଲୋକମାନଙ୍କୁ କ'ଣ କହିବେ ଯେଉଁ ପଇସା ଲୋଭରେ ପଡ଼ିକି?
ନାଇଁ, ପଇସା ଲୋଭରେ ନୁହେଁ।
ଆମର ସନାତନ ଧର୍ମ
ଧର୍ମ ବଞ୍ଚିବା ପାଇଁ।
ଆଚ୍ଛା, ଆପଣ ପ୍ରଥମ ଥର ପାଇଁ ହନୁମାନ ବେଶ ହେଇଛନ୍ତି ନା ପୂର୍ବରୁ କେବେ?
ମୁଁ ପୂର୍ବରୁ ହେଇଛି। ମୁଁ ପୁରୀ ଯାଇଛି, ଆମର ଭରତପୁରରେ ମୁଁ ହନୁମାନ ହେଇଯାଇଛି।
ଆଜି ହେବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଆଜି ଯେଉଁ ଏଇ ଭେଷ ଧାରଣ କରୁଛନ୍ତି, ଆ ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଏ ଭେଷ ଧାରଣ ହେବା କ'ଣ, ସନାତନ ଫିଲ୍ମ ଆସିବା କାରଣରୁ ସମସ୍ତ ଧାରଣ ହେଇଛି।
ଆଚ୍ଛା, କିଛି ଜଣ ବ୍ୟକ୍ତି ସନାତନ ଧର୍ମ, ଯେଉଁ ସନାତନୀ ମୁଭିକୁ ବିରୋଧ କରୁଛନ୍ତି, ଯଦି ସେମାନେ ଆସିବେ ତାହେଲେ ଆପଣ କ'ଣ କରିବେ?
ମୁଁ ସେଟା କହିପାରିବିନି।
ରେଡ଼ି।
ମୁଁ କହିପାରିବିନି।
ସନାତନ ପୂର୍ବରୁ ଅଛି, ଏବେ ଅଛି, ଆଗକୁ ରହିବ। ଇଏ ଖ୍ରୀଷ୍ଟ ଧର୍ମ, ପଠାଣ ଧର୍ମ, ଇଏ ଗୋଟେ ସବୁ ଛୋଟ ଛୋଟ ଧର୍ମ। ହଁ, କୋଉଠି ସାଗର, କୋଉଠି ଏ ନଈ।
ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କ'ଣ କହିବେ?
ଇଏ ଆଜ୍ଞା, ଇଏ ଗୋଟେ ଛୋଟ ନଈ। ଇଏ ସନାତନୀ ହେଲେ ମହାସାଗର। ପୂର୍ବରୁ ଅଛି, ରହିଛି ଆଉ ରହିବ ହିଁ। ଇଏ ଉଡ଼ିଯିବେ କୁଆଡ଼େ? ଅଳ୍ପ ଅଳ୍ପ ରହିବେ।
କରେ ଧର୍ମ ତାକୁ ରକ୍ଷା କରେ। ଆପଣମାନେ ଦେଖିଥିବେ, କୌଣସି ମଧ୍ୟ ପ୍ରେକ୍ଷାଳୟରେ କେବେ ସାଧୁ ସନ୍ଥମାନେ ନଥିଲେ, କିନ୍ତୁ ଆଜି ଏ ସମୟ ଆଜି ବାଧ୍ୟ କରିଛି, ଯେତେବେଳେ ସତ୍ୟ ଆହ୍ୱାନ କରିଛି, ସାଧୁ ସନ୍ଥମାନେ ମଧ୍ୟ ସତ୍ୟ ସହିତ ଥିଲେ, ଅଛନ୍ତି ଏବଂ ରହିବେ। ସତ୍ୟ ସନାତନ ଧର୍ମର ଜୟ ହେବ ଆଉ ଅଧର୍ମୀମାନଙ୍କର ବିନାଶ ହେବ। ଯେତେବେଳେ ଆପଣ ଗୋଟେ ସମ୍ପ୍ରଦାୟର କଥା କହୁଛନ୍ତି, ଗୋଟେ ଯୀଶୁଖ୍ରୀଷ୍ଟ ମହାପୁରୁଷଙ୍କ କଥା କହୁଛନ୍ତି, ଯେତେବେଳେ ସେ ଦଶ ଆଜ୍ଞାରେ କହୁଛନ୍ତି ମିଥ୍ୟା ସାକ୍ଷ୍ୟ ଦିଅନ୍ତୁ ନାହିଁ, ଆଜି କନ୍ଧମାଳରେ 1 ଲକ୍ଷ ଏଫଆଇଆର୍ ହେଇଛି ହିନ୍ଦୁମାନଙ୍କ ବିରୁଦ୍ଧରେ। କନ୍ଧମାଳର ଦଙ୍ଗାର କଥା ଇଏ ପୁରୁଣା ପାଉଁଶ ତଳର ନିଆଁକୁ ହୁଙ୍କାରୁଛନ୍ତି। ତେଣୁକରି ଆମେ କହିଦେବାକୁ ଚାହୁଁଛୁ, ସତ୍ୟ ସନାତନ ଧର୍ମ ସହିତ ଯିଏ ମଧ୍ୟ ଖେଳିବ ତାକୁ ତାର ପରିଣାମ ଭୋଗିବାକୁ ପଡ଼ିବ। ଆବଶ୍ୟକ ହେଲେ ସାଧୁସନ୍ଥମାନେ ରାସ୍ତାକୁ ଓହ୍ଲେଇବେ। ତେଣୁକରି ସତ୍ୟର ପଥକୁ ଅଟକା ନଯାଉ, ସତ୍ୟକୁ ତାକୁ ଯିବାକୁ ଦିଆଯାଉ।
ଗୋଟେ ବିବାଦୀୟ ଫିଲ୍ମ ସନାତନ ଆଜି ରିଲିଜ୍ ହେଇଛି, ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ ମୂଳରୁ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ଶ୍ରୀରାମ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆମ ମୁଭି ସନାତନୀ କର୍ମ ହିଁ ଧର୍ମ ଆପଣ ସମସ୍ତଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିଯାଇଛି। ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମୁଁ ତ ଫୁଲ୍ ଏକ୍ସାଇଟେଡ଼ ଅଛି। ମୋର ଏଇଟା ସେକେଣ୍ଡ ହଲ୍ ମୁଭି ଆଣ୍ଡ ବହୁତ ଖୁସି ଲାଗୁଛି, ସେକେଣ୍ଡ ଟାଇମ୍ ପାଇଁ ମୁଁ ମୋ ନିଜକୁ ବଡ଼ ପରଦାରେ ଦେଖିବି। ଏବଂ ମୁଭିଟି ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଆପଣମାନଙ୍କ ପରିବାର ସହିତ, ଆପଣମାନଙ୍କ ସାଙ୍ଗସାଥି ସହିତ ସବୁ ଆସିକି ନିହାତି ଭାବରେ ଏଇଟା ଦେଖିପାରିବେ। ଆଣ୍ଡ ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ଫିଲ୍ମକୁ ନେଇକି ବିବାଦ ସୃଷ୍ଟି ହେଉଛି, କ'ଣ କହିବେ?
ମୁଁ ତ
ଗୋଟେ ଧର୍ମକୁ ନେଇକି ଆକ୍ଷେପ କରିକି ଆପଣ ଫିଲ୍ମ କରିଛନ୍ତି, ଲୋକ ବ୍ୟାନ୍ କରିବା ପାଇଁ ମଧ୍ୟ ଆଗେଇ ଆସିଥିଲେ।
ଦେଖନ୍ତୁ, ମୁଁ ଜଣେ ଆକ୍ଟ୍ରେସ୍, ତ ମୋର ଡିରେକ୍ଟର ଆଣ୍ଡ ମୋ କାହାଣୀ, ମୋ ଡିରେକ୍ଟର ଯାହା କହିବେ, ମୋ କାହାଣୀ ଯାହା କହୁଛି, ମୁଁ ସେଇଟା ହିଁ ମୁଁ କରିବା ପାଇଁ ଚେଷ୍ଟା କରିଛି। ଏବଂ ଆପଣ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି ସମସ୍ତେ ମିଳିମିଶିକି ରହିବେ, ସବୁବେଳେ ନ୍ୟାୟ ପଥରେ ଯିବେ, ସତ୍ୟକୁ ଦେଖିବେ ଏବଂ ସତ୍ୟ ଘଟଣାକୁ ଦେଖିବା ପାଇଁ ହେଲେ ଏମିତି ବିବାଦ ଘଟେ। And ମୁଁ ତ ବିଶେଷ କିଛି ଜାଣିନି କଣ୍ଟ୍ରୋଭର୍ସି ବିଷୟରେ ଆଉ ମୁଁ ପଶିବା ପାଇଁ ବି ଚାହେଁନି। କ'ଣ ପାଇଁ ନା ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଡେ, ତ ମୁଁ ଚାହେଁ ଏଇ ମୋମେଣ୍ଟକୁ ମୁଁ ବହୁତ ଏନ୍ଜୟ କରେ।
ମ୍ୟାଡ଼ାମ୍, ଆଶା କରିଥିଲୁ
ଧର୍ମକୁ ନେଇକି କିଛି ମାନେ ଷ୍ଟୋରି ଅଛି କି ଫିଲ୍ମରେ, ଯେଉଁଥିପାଇଁ କି ଖ୍ରୀଷ୍ଟିଆନ ମାନେ ବ୍ୟାନ୍ କରିବା ପାଇଁ ଆଗେଇ ଆସିଛନ୍ତି?
ହଁ, ସେମିତି କିଛି ସତ୍ୟ ଘଟଣାକୁ ନେଇକି ହିଁ ଅଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କ'ଣ କେଉଁ ଜିନିଷ ଅଛି ଆଉ କେଉଁଥିପାଇଁ କଣ୍ଟ୍ରୋଭର୍ସି ହେଉଛି।
ମ୍ୟାଡ଼ାମ୍, ଆଶା କରିଥିଲେ ଫିଲ୍ମଟି ରିଲିଜ୍ ହେବ ବୋଲି?
ନିହାତି ଭାବରେ ସମସ୍ତଙ୍କର ଭଲ ପାଇବା ଦେଖିକି ଆଶା ଥିଲା ଯେ ମୁଭିଟି ନିହାତି ରିଲିଜ୍ ହେବ। ସେତିକି ବିଶ୍ୱାସ ଥିଲା। ପ୍ରଭୁ ଶ୍ରୀରାମଙ୍କର ସେତିକି ଆଶୀର୍ବାଦ ରହିଲା ବୋଲି ଆଜି ଆମେ ଆପଣ ସମସ୍ତଙ୍କ ପାଖକୁ ଗୋଟେ ବହୁତ ସୁନ୍ଦର ମୁଭିଟେ ଭେଟି ଦେଇପାରୁଛୁ।
ଯେଉଁମାନେ କହୁଛନ୍ତି
ଅନ୍ୟ ଧର୍ମାବଲମ୍ବୀ ଗ୍ରହଣ କରିବେ ତ ଫିଲ୍ମକୁ?
ନିହାତି ଭାବରେ ଗ୍ରହଣ କରିବେ। କ'ଣ ପାଇଁ ନା ସେମିତି କିଛି ନାହିଁ ଯେ ଯେଉଁଟା ଖରାପ ଦେଖାଯାଇଛି। ଆଜିକାଲି ସମାଜରେ ଯାହା ଘଟୁଛି ତା ଉପରେ ନେଇକି କାହାଣୀ।
ଯେଉଁମାନେ କହୁଛନ୍ତି ସିନେମାକୁ ହିଟ୍ କରିବା ପାଇଁ ବିରୋଧ ପ୍ରଦର୍ଶନ, ଆପଣ ସେମାନଙ୍କୁ କ'ଣ କହିବେ?
ବାସ୍ ସେମାନଙ୍କୁ ଏତିକି କହିବି ଯେ ସବୁବେଳେ ନ୍ୟାୟ ପଥରେ ରୁହନ୍ତୁ, ସତ୍ୟକୁ ଦେଖନ୍ତୁ ଏବଂ ଯେଉଁଟା ନ୍ୟାୟ ସେଇ କାମଟାକୁ ହିଁ କରନ୍ତୁ। କ'ଣ ପାଇଁ ନା ଆଜିକାଲି ସମସ୍ତେ ବହୁତ ସତ ବହୁତ ମିଛ କୁହନ୍ତି, ବଟ୍ ଆପଣମାନେ ନିଜେ ବି ନ୍ୟୁଜ୍ ଏକାରେ ଦେଖିପାରୁଥିବେ ରିସେଣ୍ଟ କେସ୍ରେ ଯେ ଆମର ଧର୍ମ ଉପରେ କ'ଣ ସବୁ ଚାଲିଛି। ସେମିତି ହିଁ କିଛି ସତ୍ୟ କାହାଣୀକୁ ନେଇକି ଅଛି, ତ କିଛି ସେମିତି ଖରାପ ନାହିଁ। ଆପଣମାନେ ନିହାତି ଏନ୍ଜୟ କରିବେ।
Thank you.